ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସଦରରେ ଥିବା ମାର୍କେଟ କମ୍ପ୍ଲେକ୍ସକୁ ବିଜେପି କର୍ମୀ ସଫେଇ କରିଥିବା ଦେଖିବାକୁ ମିଳିଛି। ଏହି କମ୍ପ୍ଲେକ୍ସ ଓଡ଼ିଶା ସରକାରଙ୍କ ଦ୍ୱାରା 5 ବର୍ଷ ହେଲା ନିର୍ମାଣ କରାଯାଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଏହି କମ୍ପ୍ଲେକ୍ସରେ ଦୋକାନ ବସେଇବାର ଦେଖାଯାଉନାହିଁ। ଫଳରେ କଲ୍ୟାଣସିଂହପୁର ମେନ୍ ରୋଡ ଉପରେ ପରିବା, ମାଛ ଓ ଅନ୍ୟାନ୍ୟ ଦୋକାନ ଖୋଲିବା ଦ୍ୱାରା ଗାଡ଼ି ରାସ୍ତା ଉପରେ ରହିବା, ଟ୍ରାଫିକ୍ ଜାମ୍ ହେଉଥିବାରୁ ଯାତାୟାତରେ ବାଧା ସୃଷ୍ଟି ହେଉଛି। ଏହାକୁ ସରକାର ଦୃଷ୍ଟି ଦେଇ ରୋଡ ସାଇଡ୍ରେ ଖୋଲୁଥିବା ଦୋକାନୀକୁ ତୁରନ୍ତ ମାର୍କେଟ କମ୍ପ୍ଲେକ୍ସକୁ ନେବା ବ୍ୟବସ୍ଥା କଲେ ଟ୍ରାଫିକ୍ ଜାମ୍ର ସମସ୍ୟା ସ୍ୱାଭାବିକ ହୋଇପାରିବ। ଏହି କମ୍ପ୍ଲେକ୍ସରେ ବଜାର ହେଉନଥିବାରୁ ଆଜି ବିଜେପି ସଭାପତିଙ୍କ ନିର୍ଦ୍ଦେଶକ୍ରମେ ସମସ୍ତ ବିଜେପି କର୍ମୀ ଏକତ୍ରିତ ହୋଇ ମାର୍କେଟ କମ୍ପ୍ଲେକ୍ସକୁ ସ୍ୱଚ୍ଛ ଭାରତ ଅଭିଯାନରେ ସଫେଇ କରିଥିଲେ। ଏଥିରେ ବିଜେପି ମଣ୍ଡଳ ସଭାପତି ଅଜିତ ପାଣିଗ୍ରାହୀ, କୃଷ୍ଣ ସାମଲ, ନିରଞ୍ଜନ ମହାନନ୍ଦିଆ, ସଞ୍ଜୁ ତିଆକା, ଶିବ ଆଚାରୀ, ସନ୍ତୋଷ ବାଗ, ରାମଦାସ ବେନିଆ, ଗାଣ୍ଟା ବୁଡୁ ସମେତ ବିଜେପିର ସମସ୍ତ ଦଳୀୟ କର୍ମୀ ଉପସ୍ଥିତ ରହି ସଫେଇ କରିଥିଲେ।
ଥିଲା, ତିଆରି ମଧ୍ୟ ସରିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ତାର ଉଦ୍ଘାଟନ ହେଇନି, କାର୍ଯ୍ୟକାରୀ ହେଇନି, ଲୋକଙ୍କ କାମରେ ଲାଗୁନାହିଁ କି ଚାଷୀ କ'ଣ ବେପାରୀମାନେ ଉପକୃତ ହୋଇପାରୁନାହାନ୍ତି। ଏ ମାର୍କେଟ ନ ଖୋଲିବା ଦ୍ୱାରା ଗରାଖମାନେ ବି ହନ୍ତସନ୍ତ ହେଉଛନ୍ତି। ତାପରେ ବେପାରୀମାନେ ଯେଉଁ ରାସ୍ତା ମଝିରେ ଦୋକାନ କରିକିରି ବସିଛନ୍ତି, ତା ଫଳରେ ଟ୍ରାଫିକ୍ ଜାମ୍ ହେଉଛି, ଯାତାୟାତ କରିବା ପାଇଁ ଅସୁବିଧା ହେଉଛି। କାରଣ ସେମାନେ ଏଠିକି ଆସିକି ଦୋକାନ ନ କରିବାର କାରଣ ଏଠି ବ୍ୟବସ୍ଥା ଠିକ୍ ଭାବରେ ହେଇନାହିଁ। ପାଣିର ବ୍ୟବସ୍ଥା ନାହିଁ, ଛାଇ ନାହିଁ। ଗୋଟିଏ ଟ୍ୟୁବୱେଲ୍ ମାତ୍ର ଥିଲା, ସେ ଟ୍ୟୁବୱେଲ୍ ମଧ୍ୟ କାର୍ଯ୍ୟକାରୀ ହେଉନଥିଲା। ତାକୁ ଆଜି ରିପେୟାର କଲୁ ଏବଂ ଅଳିଆ ଆବର୍ଜନା ଯାହା ପଡ଼ିଥିଲା ତାକୁ ଆଜି ସଫା କରିକିରି ଉଦ୍ଘାଟନ କରିବାର ବ୍ୟବସ୍ଥା କରୁଛୁ।
ଆପଣମାନେ କେଉଁ ହିସାବରେ ଏଇଟା ସଫାସୁତୁରା କଲେ, ଟ୍ୟୁବୱେଲଟା ତିଆରି କଲେ?
ଆମେ ଜିଲ୍ଲା ତରଫ, ଆମେ ବିଜେପି ତରଫରୁ କରୁଛୁ। ମୁଁ ଜିଲ୍ଲା କୋଅର୍ଡ଼ିନେଟର ସ୍ୱଚ୍ଛ ଭାରତ, ମୋ ସାଥିରେ ଅଛନ୍ତି ମଣ୍ଡଳ ସଭାପତି ଅଜିତ ପାଣିଗ୍ରାହୀ, ମୁଁ କୃଷ୍ଣ ସାମଲ, ଆମର ସମସ୍ତ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ନେଇକରି ଏ କାର୍ଯ୍ୟକ୍ରମ କରୁଛୁ।
କଲ୍ୟାଣସିଂହପୁର କିଶୋର ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, କାମୟାବ ଟିଭି।